ରାଗ ହୋଇଥିବା କଞ୍ଚାମରିଚ ଠିକ୍ ପରିମାଣର ଖାଇବା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଏ, ଚୁଟି ଲମ୍ବା ହୋଇଥାଏ। ଅପସନ୍ ବି, ଚୁଟି ଝଡ଼ିଥାଏ। ଅପସନ୍ ସି, ଚୁଟି କଳା ହୋଇଥାଏ। ଅପସନ୍ ଡି, ଚୁଟି ଧଳା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚୁଟି ଲମ୍ବା ହୋଇଥାଏ। ରାଗ ହୋଇଥିବା କଞ୍ଚାମରିଚ ଠିକ୍ ପରିମାଣରେ ଖାଇବା ଦ୍ୱାରା ଚୁଟି ଲମ୍ବା ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ ଖାଇବା ଦ୍ୱାରା ପତଳା ମଣିଷ ଶୀଘ୍ର ଶୀଘ୍ର ମୋଟା ହୋଇଥାଏ? ଅପସନ୍ ଏ, ଘିଅ ସହିତ ଡାଳିମ୍ବ ଖାଇବା ଦ୍ୱାରା। ଅପସନ୍ ବି, ରୁଟି ସହ ଡାଲି ଖାଇବା ଦ୍ୱାରା। ଅପସନ୍ ସି, ଦହି ସହ କଦଳୀ ଖାଇବା ଦ୍ୱାରା। ଅପସନ୍ ଡି, ଫଳମୂଳ ଖାଇବା ଦ୍ୱାରା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦହି ସହିତ କଦଳୀ ଖାଇବା ଦ୍ୱାରା। ଦହି ସହିତ କଦଳୀ ମିଶାଇ ଖାଇବା ଦ୍ୱାରା ପତଳା ମଣିଷ ଶୀଘ୍ର ଶୀଘ୍ର ମୋଟା ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ କରି ଶୋଇବା ଦ୍ୱାରା ବା କ'ଣ କରିବା ଦ୍ୱାରା ଶାନ୍ତି ନିଦ ହୋଇଥାଏ? ଅପସନ୍ ଏ, ଗାଧୋଇକି ଶୋଇବା ଦ୍ୱାରା। ଅପସନ୍ ବି, 50ରୁ 60 ଥର ନିଶ୍ୱାସ ନେବା ଦ୍ୱାରା। ଅପସନ୍ ସି, ଯୋଗ ବ୍ୟାୟାମ କରିବା ଦ୍ୱାରା। ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହଁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 50ରୁ 60 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା। ମାତ୍ର 50ରୁ 60 ଥର ନିଶ୍ୱାସ ନେବା ଦ୍ୱାରା ଶାନ୍ତି ନିଦ ହୋଇଥାଏ। ଏହି କଥାଟି ପୁରୁଣା କାଳରୁ ସତ ମାନାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ ଖାଇବା ଦ୍ୱାରା ଖାଦ୍ୟ ଦେହରେ ଲାଗୁନଥିଲେ ଦେହରେ ଲାଗିଥାଏ ବା ନିୟୋଜିତ ହୋଇଥାଏ? ଅପସନ୍ ଏ, କୋଳଥ ଡାଲି ଖାଇବା ଦ୍ୱାରା। ଅପସନ୍ ବି, କାନ୍ଦୁଲ ଡାଲି ଖାଇବା ଦ୍ୱାରା। ଅପସନ୍ ସି, ବୁଟ ଚଣା ଖାଇବା ଦ୍ୱାରା। ଅପସନ୍ ଡି, ଗଜାମୁଗ ଖାଇବା ଦ୍ୱାରା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗଜାମୁଗ ଖାଇବା ଦ୍ୱାରା। ଗଜାମୁଗ ଖାଇବା ଦ୍ୱାରା ଖାଦ୍ୟ ଦେହରେ ଲାଗୁନଥିଲେ ଦେହରେ ଲାଗିଥାଏ ବା ଦେହରେ ନିୟୋଜିତ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ବନ୍ଦ ହୋଇଯାଇଥାଏ? ଅପସନ୍ ଏ, ଗରମ ପାଣିରେ ହଳଦୀ ମିଶାଇ ପିଇବା ଦ୍ୱାରା। ଅପସନ୍ ବି, ପାନମହୁରି ପାଣି ପିଇବା ଦ୍ୱାରା। ଅପସନ୍ ସି, କ୍ଷୀର ସହ ଖଜୁରୀ ମିଶାଇ ପିଇବା ଦ୍ୱାରା। ଅପସନ୍ ଡି, ଏହି ସମସ୍ତ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ୍ଷୀର ସହ ଖଜୁରୀ ମିଶାଇ ଖାଇବା ଦ୍ୱାରା। କ୍ଷୀର ସହ ଖଜୁରୀ ମିଶାଇ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହେବା ବନ୍ଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ କରିବା ଦ୍ୱାରା ଲାଳ ଝାଡ଼ା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥାଏ? ଅପସନ୍ ଏ, ଫଳରସ ପିଇବା ଦ୍ୱାରା। ଅପସନ୍ ବି, ପଇଡ଼ ପାଣି ପିଇବା ଦ୍ୱାରା। ଅପସନ୍ ସି, ଶାଗ ଖାଇବା ଦ୍ୱାରା। ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହଁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ଲାଳ ଝାଡ଼ା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ ପିଇବା ଦ୍ୱାରା ରକ୍ତ ଶୀଘ୍ର ଶୀଘ୍ର ବଢ଼ିଥାଏ? ଅପସନ୍ ଏ, ପାଳଙ୍ଗ ଶାଗ ରସ ପିଇବା ଦ୍ୱାରା। ଅପସନ୍ ବି, ଖୋସଡ଼ା ଶାଗ ରସ ପିଇବା ଦ୍ୱାରା। ଅପସନ୍ ସି, ମୁନିକା ଶାଗ ରସ ପିଇବା ଦ୍ୱାରା। ଅପସନ୍ ଡି, ବଡ଼ା ଶାଗ ରସ ପିଇବା ଦ୍ୱାରା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାଳଙ୍ଗ ରସ ପିଇବା ଦ୍ୱାରା। ପାଳଙ୍ଗ ଶାଗର ରସ ପିଇବା ଦ୍ୱାରା ରକ୍ତ ଶୀଘ୍ର ଶୀଘ୍ର ବଢ଼ିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏମିତି କ'ଣ ପିଇବା ଦ୍ୱାରା ଏଲର୍ଜି ରୋଗ ଶୀଘ୍ର ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ, ଗୋମୂତ୍ର ପିଇବା ଦ୍ୱାରା। ଅପସନ୍ ବି, ଜିରା ପାଣି ପିଇବା ଦ୍ୱାରା। ଅପସନ୍ ସି, ସୋରିଷ ପାଣି ପିଇବା ଦ୍ୱାରା। ଅପସନ୍ ଡି, ହଳଦୀ ପାଣି ପିଇବା ଦ୍ୱାରା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହଳଦୀ ପାଣି ପିଇବା ଦ୍ୱାରା। ହଳଦୀ ପାଣି ପିଇବା ଦ୍ୱାରା ଆଲର୍ଜି ରୋଗଟି ସବୁଦିନ ପାଇଁ ଭଲ ହୋଇଯାଇଥାଏ।
ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପିଜୁଳି ପତ୍ର ରସ ପିଇବା ଦ୍ୱାରା ଆମ ଶରୀରରେ କ'ଣ ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ, ଅପସନ୍ ବି ହିମୋଗ୍ଲୋବିନ୍ ନିୟନ୍ତ୍ରିତ ହୋଇଥାଏ, ଅପସନ୍ ସି ଗ୍ଲୁକୋଜ୍ ନିୟନ୍ତ୍ରିତ ହୋଇଥାଏ, ଅପସନ୍ ଡି ବ୍ରେନ୍ ସମସ୍ୟା ନିୟନ୍ତ୍ରିତ ହୋଇଥାଏ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ଲୁକୋଜ୍। ପିଜୁଳି ପତ୍ର ରସ ପିଇବା ଦ୍ୱାରା ଆମ ଶରୀରରେ ଗ୍ଲୁକୋଜ୍ ନିୟନ୍ତ୍ରିତ ହୋଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏମିତି କ'ଣ ପିଇବା ଦ୍ୱାରା ଗୋଡ଼ ହାତ କାଲୁଆ ପଡ଼ିବା ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଅପସନ୍ ଏ ପାଣି ସହ ଚୂନ ମିଶାଇ ପିଇବା ଦ୍ୱାରା, ଅପସନ୍ ବି ହଳଦୀ ପାଣି ପିଇବା ଦ୍ୱାରା, ଅପସନ୍ ସି ଅମରପୋଇ ପତ୍ର ରସ ପିଇବା ଦ୍ୱାରା, ଅପସନ୍ ଡି ପିଜୁଳି ପତ୍ରର ରସ ପିଇବା ଦ୍ୱାରା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଣି ସହ ଚୂନ ମିଶାଇ ପିଇବା ଦ୍ୱାରା। ପାଣି ସହ ଚୂନ ମିଶାଇ ପିଇବା ଦ୍ୱାରା ଗୋଡ଼ ହାତ କାଲୁଆ ପଡ଼ିବା ବନ୍ଦ ହୋଇଯାଇଥାଏ ବା ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବେଲପତ୍ରର ରସ କେଉଁ ଭୟଙ୍କର ରୋଗକୁ ମୂଳରୁ ଶେଷ କରିଦେଇଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ମଧୁମେହ, option C cholesterol, option D ଉଚ୍ଚ ରକ୍ତଚାପ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବି, ସି, ଡି, ଏହି ଚାରୋଟି ଯାକ ଅପସନ୍। ବେଲପତ୍ର ରସ ପିଇବା ଦ୍ୱାରା ମୋଟାପଣ, ମଧୁମେହ, କୋଲେଷ୍ଟେରଲ ଏବଂ ଉଚ୍ଚ ରକ୍ତଚାପ ରୋଗ ଭଲ ହୋଇଯାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପତ୍ରର ରସ ବିଛି କଙ୍କଡ଼ା, ସାପ ଏବଂ ମହୁମାଛିମାନଙ୍କ କାମୁଡ଼ାର ପୋଡ଼ା ଜଳାକୁ କମ୍ କରିଦେଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ରର ରସ ବିଛି କଙ୍କଡ଼ା, ସାପ ଏବଂ ମହୁମାଛିମାନଙ୍କ କାମୁଡ଼ାର ପୋଡ଼ା ଜଳକୁ ଶୀଘ୍ର ଶୀଘ୍ର କମ୍ କରିଦେଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତକିଆ ଉପରେ ମୁଣ୍ଡ ରଖି ଶୋଇବା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଏ ମେରୁଦଣ୍ଡ ଖରାପ ହୋଇଥାଏ, ଅପସନ୍ ବି ବ୍ରେନ୍କୁ ଅକ୍ସିଜେନ୍ କମ୍ ହୋଇଥାଏ, ଅପସନ୍ ସି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଅପସନ୍ ଡି ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇନଥାଏ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରେନ୍କୁ ଅକ୍ସିଜେନ୍ କମ୍ ହୋଇଥାଏ। ତକିଆ ଉପରେ ମୁଣ୍ଡ ରଖି ଶୋଇବା ଦ୍ୱାରା ବ୍ରେନ୍କୁ ଅକ୍ସିଜେନ୍ ଅଭାବ ହୋଇଥାଏ।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ।